ଜଗନ୍ନାଥ, ମୁଁ ଜଗତର ନାଥ, ମୁଁ ସ୍ରଷ୍ଟା, ମୁଁ ସୃଷ୍ଟି, ମୁଁ ହିଁ ବିଲୟ ଆଉ ମୁଁ ହିଁ ଧାରଣ କରିଥିଲି ମୀନ ରୂପ। ମୁଁ କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ ଏବଂ ବୃଦ୍ଧ। ମୁଁ ହିଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ରରେ ମହାଭାରତ। ମୁଁ କେବଳ ମୁଁ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମସ୍ୟ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତम्, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମହାଭାରତ, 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 ମହାଭାରତ। ମୁଁ ଚକ୍ରରେ ବୁଲାଏ ସାରା ଜଗତ, ମୁଁ ଚକ୍ରରେ ବୁଲାଏ ସାରା ଜଗତ। ମହାଭାରତ, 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 ମହାଭାରତ। ମାଟି ଖାଇ ପିଲାଦିନେ କରିଥିଲି ମାଟିରେ ମୋ ବିଶ୍ୱରୂପ ଦେଖିଥିଲେ ମା। କୁରୁସଭା ତଳେ ପୁଣି ମାନି ଦୁର୍ଯ୍ୟୋଧନ କରିଥିଲା ମୋର ବିଶ୍ୱରୂପ ଦର୍ଶନ। କୁରୁକ୍ଷେତ୍ରେ ବିଶ୍ୱରୂପେ ସଖା ଅର୍ଜୁନଙ୍କୁ ଦେଖାଇ ମୁଁ କହିଥିଲି ଉଠା ଗାଣ୍ଡିବକୁ। ମହାଭାରତ, ମହାଭାରତ, ଚାଳି ଲାଗିଛି, କୋଟି ବସ୍ତ୍ର ଦେଇ ପୁଣି ଲଜ୍ଜା ନିବାରିଛି। ଭଣଜା ରୂପରେ ମାମୁଁ କଂସକୁ ମାରିଛି, ମାମୁଁ ରୂପେ ଅଭିମନ୍ୟୁ ଭଣଜା ସାଜିଛି। ଅର୍ଜୁନଙ୍କୁ ହରଣ କରି ନଚିଛି, ରଥରେ ତା ପୁଣି ମୁଗି ସାରଥି ସାଜିଛି। ମହାଭାରତ, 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 ମହାଭାରତ। କୁରୁକ୍ଷେତ୍ର ମୋ ଲାଗି ଧର୍ମକ୍ଷେତ୍ର, କୁରୁକ୍ଷେତ୍ର ମୋ ଲାଗି ଧର୍ମକ୍ଷେତ୍ର। ମହାଭାରତ, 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 ମହାଭାରତ। ମୁଁ ଚକ୍ରରେ ବୁଲାଏ ସାରା ଜଗତ, ମୁଁ ଚକ୍ରରେ ବୁଲାଏ ସାରା ଜଗତ। ମହାଭାରତ, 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 ମହାଭାରତ।
ହେ କେଶବ, ଏ ବିଶାଳ କୁରୁକ୍ଷେତ୍ର ମଧ୍ୟକୁ ଆମ୍ଭେ ଆସିବାର ଅଭିପ୍ରାୟ କ'ଣ କେଶବ? ମୁଁ ତ କିଛି ବୁଝିପାରୁନାହିଁ। ଏଇ ଯେ ଯେଉଁମାନେ ମୋ ସମ୍ମୁଖରେ ଠିଆ ହୋଇଛନ୍ତି, ସେମାନେ ହେଉଛନ୍ତି ସମସ୍ତେ ମୋ ଆତ୍ମୀୟ। ପିତାମହ ଭୀଷ୍ମ, ଗୁରୁ ଦ୍ରୋଣ, ଭାଇ ଦୁର୍ଯ୍ୟୋଧନ, ଦୁଶାସନ, ଅଙ୍ଗରାଜ କର୍ଣ୍ଣ, ଏମାନେ ସମସ୍ତେ ମୋ ଆତ୍ମୀୟ। ହେ କୁହନ୍ତୁ ଏ କେଶବ, ଏ କୁରୁକ୍ଷେତ୍ରକୁ ଆସିବାର କର୍ତ୍ତବ୍ୟ କ'ଣ? ମୁଁ କିଛି ବୁଝିପାରୁନି କେଶବ, ମୋର କର୍ତ୍ତବ୍ୟ କ'ଣ?
ହେ ପାର୍ଥ, ଏଠି ନିଜର କିଏ ପାର୍ଥ? ସେହିମାନେ ଯେଉଁମାନେ ଯଦୁଗୃହେ ତୁମ୍ଭକୁ ଜଳାଇବା ପାଇଁ ପ୍ରୟତ୍ନ କରିଥିଲେ। ଏଠି ନିଜର କିଏ ପାର୍ଥ? ଯେଉଁମାନେ ତୁମମାନଙ୍କୁ 13 ବର୍ଷର ଅଜ୍ଞାତ ବନବାସକୁ ପଠାଇଥିଲେ। ଏଠି ନିଜର କିଏ ପାର୍ଥ? ଯେଉଁମାନେ କୁରୁସଭା ମଧ୍ୟେ ନିଜ ବୋହୂ ପାଞ୍ଚାଲିର ବସ୍ତ୍ର ମଧ୍ୟ ଓହ୍ଲାଇ ଦେଇଥିଲେ। ହେଲେ ଏଠି ନିଜର କିଏ ପାର୍ଥ? ଏହି ମହାଯୁଦ୍ଧକୁ ବନ୍ଦ କରାଇବା ପାଇଁ ତୁମ୍ଭକୁ 5 ଖଣ୍ଡ ଗ୍ରାମ ମଧ୍ୟ ଦେଇନଥିଲେ। ନା ପାର୍ଥ, ନା ନା। ଏଇ ଦେଖ, ଏଇ ଦେଖ ପାର୍ଥ, ଏଇ କୁରୁକ୍ଷେତ୍ର ମଧ୍ୟେ ପିତାମା ଭୀଷ୍ମ, ଗୁରୁ ଦ୍ରୋଣ, ମାନି ଦୁର୍ଯ୍ୟୋଧନ, ଦୁଶାସନ, ଅଙ୍ଗରାଜ କର୍ଣ୍ଣ ପରି ମହା ମହାବୀର। ତୁମେ ଯାହାକୁ ନିଜର ବୋଲି ଭାବୁଛ, ସେ ହେଉଛି ମୋହ ମାୟା। ତେଣୁ ମୁକ୍ତ ହୁଅ ପାର୍ଥ, ମୁକ୍ତ ହୁଅ ଏହି ମୋହ ମାୟାରୁ। ଆଉ ଚିହ୍ନ, ଚିହ୍ନ ମୋର ଏହି ବାସ୍ତବିକ ରୂପ। ମୁଁ କିଏ, ମୁଁ କାହିଁ, କେଉଁଠି ମୋ ସ୍ଥାନ, ମୁଁ ଅଛି କି ନା, କିବା ଅବତରଣ ଏହି ଧରାପୃଷ୍ଠରେ। ଶାନ୍ତାକାରಂ ଭୁଜଗ ଶୟନ ପଦ୍ମନାଭಂ ସୁରେଶಂ ବିଶ୍ୱଧାରಂ ଗଗନ ସଦୃଶ୍ୟಂ ମେଘବର୍ଣ୍ଣಂ ଶୁଭାଙ୍ଗಂ। ପାର୍ଥ, ମୁଁ ଶାନ୍ତ, ଶଯ୍ୟା ମୋର ଶେଷନାଗ, ନାଭିରେ ମୋର ପଦ୍ମର ବାସ। ମୁଁ ଦେବତାମାନଙ୍କର ଆରାଧ୍ୟ ଦେବ, ଧାରଣ କରିଛି ମୁଁ ଏହି ବିଶ୍ୱ ବ୍ରହ୍ମାଣ୍ଡ।
ପାର୍ଥ, ମୁଁ ଜଗତର ନାଥ। ଏହି ସୃଷ୍ଟିର ସନ୍ତୁଳନ ବନାଇ ରଖିବା ଏବଂ ଅସତ୍ୟ, ଅନ୍ୟାୟ, ଅଧର୍ମର ବିନାଶ କରିବା ପାଇଁ ମୁଁ ହିଁ ଧାରଣ କରିଥିଲି ମୀନ ରୂପ। ମୁଁ ହିଁ ଧାରଣ କରିଛି କଚ୍ଛପ, ବରାହ, ନରସିଂହ, ବାମନ ତ ଆଉ କେତେବେଳେ ଧାରଣ କରିଥିଲି ପରଶୁରାମ, ରାମ, ବଳରାମ ଏବଂ ବୁଦ୍ଧ। ପାର୍ଥ, ମୁଁ ହିଁ ଆସିବି କଳ୍କୀ ରୂପରେ। କାହିଁକି ନା ଏ ସଂସାରରେ ଯାହା ଘଟୁଛି, ଯାହା ଘଟି ସାରିଛି ଏବଂ ଯାହା ଘଟିବାକୁ ଯାଉଛି, ତାହା ମୁଁ ହିଁ କରାଇଥାଏ, କରି କରାଉଥାଏ ମୁଁ ହିଁ। ମୋ ବିନୁ ଅନ୍ୟ ଗତି ନାହିଁ। ତେଣୁ ପାର୍ଥ, ଶୁଣ ଶୁଣ ମୋର ଏହି ଦିବ୍ୟ ବାଣୀ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ପାର୍ଥ, ମୁଁ ସ୍ରଷ୍ଟା, ମୁଁ ସୃଷ୍ଟି, ମୁଁ ହିଁ ବିଳୟ। ଏହି ସଂସାରର ସମସ୍ତ ସୃଷ୍ଟି ମୋରି ନିୟନ୍ତ୍ରଣରେ ପରିଚାଳିତ ହୋଇଥାନ୍ତି। ଏ ସମସ୍ତଙ୍କ ମଧ୍ୟରୁ ମନୁଷ୍ୟ ମୋର ଶ୍ରେଷ୍ଠ ସୃଷ୍ଟି। ମୁଁ ମନୁଷ୍ୟ ଭିତରେ ଚିନ୍ତନ କରିବାର ଶକ୍ତି ଓ ବିଚାର କରିବାର ଭାବଧାରା ସ୍ୱତନ୍ତ୍ର ରୂପେ ବିଦ୍ୟମାନ କରିଛି। ତେଣୁ ମୋର ଏହି ଶ୍ରେଷ୍ଠ ସୃଷ୍ଟି ଯଥା ମନୁଷ୍ୟ ଯେତେବେଳେ ସତକର୍ମ ସତଧର୍ମ କରିଥାଏ, ଦୀନ ଦୁଃଖୀ ଗରିବମାନଙ୍କୁ ସାହାଯ୍ୟ କରିଥାଏ, ଅସହାୟ ନିରାଶ୍ରୟମାନଙ୍କୁ ଆଶ୍ରୟ ଦେଇଥାଏ, ସେତେବେଳେ ମୁଁ ଗର୍ବ ଅନୁଭୂତି କରିଥାଏ। ହେଲେ ପାର୍ଥ, ଯେତେବେଳେ ଏହି ଧରାପୃଷ୍ଠରେ ଅସତ୍ୟ, ଅନ୍ୟାୟ, ଅଧର୍ମର ରାଜୁତି ବଢ଼ିଯାଏ, ସେତେବେଳେ ମୁଁ ଭିନ୍ନ ଭିନ୍ନ ରୂପ ଅବତାର କରି ଏହି ଧରାପୃଷ୍ଠରେ ଅବତରଣ କରିଥାଏ। ତେଣୁ ଶୁଣ ପାର୍ଥ, ଏହି ସଂସାରରେ କର୍ମ ହିଁ ଶ୍ରେଷ୍ଠ, କର୍ମ ହିଁ ଭଗବାନ। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ, ମା କର୍ମ ଫଳ ହେତୁର୍ଭୂର୍ମା ତେ ସଙ୍ଗୋସ୍ତ୍ୱ କର୍ମଣି। ଅର୍ଥାତ୍ ଏହି ସଂସାରରେ ପ୍ରତ୍ୟେକ ପ୍ରାଣୀ ନିଜ ନିଜ କର୍ମକୁ ଭଲ ପାଇବା ଦରକାର ବା ନିଜ କର୍ମ କରିବା ପାଇଁ ବାଧ୍ୟ। ହେଲେ ପାର୍ଥ, ଫଳର ଆଶା କରିବା ଉଚିତ ନୁହେଁ, କାହିଁକି ନା କର୍ମ କରିବାର ଅଧିକାର ମନୁଷ୍ୟ ହାତରେ ଥାଏ, ହେଲେ ଫଳ ପ୍ରାପ୍ତିର ଅଧିକାର ତା ହାତରେ ନଥାଏ। ତେଣୁ ଧର୍ମ କହେ, ଫଳର ଆଶା ନ କରି ତୁମ୍ଭେ ତୁମର କର୍ମ କରି ଚାଲ, ଏହା ହିଁ ତୁମର ଧର୍ମ, ଏହା ହିଁ ତୁମର ଧର୍ମ। କାହିଁକି ନା ପାର୍ଥ, କର୍ମହୀନ ମନୁଷ୍ୟ ଦୁଃଖ ପାଇଥାଏ, ଘୃଣାର ପାତ୍ର ସାଜିଥାଏ। ତେଣୁ ମୋର ସୃଷ୍ଟିର ଅବିରାମ ବହିଯାଏ କର୍ମର ପ୍ରଭାବ। କର୍ମର ସାଧନ ଲାଗି ମୁଁ ଭିନ୍ନ ଭିନ୍ନ ରୂପ ଅବତାର କରି ଏହି ଧରାପୃଷ୍ଠରେ ଅବତରଣ କରିଥାଏ। ତେଣୁ ପାର୍ଥ, ଏହି ବିଶ୍ୱ ବ୍ରହ୍ମାଣ୍ଡରେ ମୁଁ ହିଁ ୟତ୍ର ତତ୍ର ସର୍ବତ୍ର, କେବଳ ମୁଁ ଆଉ ମୁଁ। ତେଣୁ ଚିହ୍ନି ପାରିଲ ପାର୍ଥ? ଯଦି ବୁଝିପାରିଲ, ତାହେଲେ ଉଠାଅ ତୁମ୍ଭ ଗାଣ୍ଡିବ ଆଉ ରଣକ୍ଷେତ୍ରେ ହୁଏ ପ୍ରସ୍ତୁତ।
ହେ କେଶବ, ଏଇଥର ମୁଁ ବୁଝିପାରିଛି କେଶବ। ତେବେ ଚାଲନ୍ତୁ କେଶବ, ସେହି କୁରୁକ୍ଷେତ୍ର ମଧ୍ୟକୁ। ଏ ସୃଷ୍ଟିରେ ଯାହା ଘଟୁଛି, ଯାହା ଘଟିବାକୁ ଯାଉଛି, କେବଳ ଆପଣଙ୍କର ନିର୍ଦ୍ଦେଶନାରେ ହେଉଛି। ତେବେ ଚାଲନ୍ତୁ କେଶବ, ସେହି କୁରୁକ୍ଷେତ୍ର ମଧ୍ୟକୁ। ଆଉ ଏଇଥର ଦେଖିବେ ଅର୍ଜୁନର ଗାଣ୍ଡିବର ଝଙ୍କାର, ଆଉ ସମସ୍ତେ କହିବେ ପାର୍ଥରଥୀ ଶ୍ରୀକୃଷ୍ଣ ସାରଥୀ, ପାର୍ଥରଥୀ ଶ୍ରୀକୃଷ୍ଣ ସାରଥୀ।
ସାରଥୀ, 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 ତୁମ ବଡ଼ଦାଣ୍ଡେ ଠିଆ ମୋ ଜୀବନର ପଥହରା ପଥିକ ମୁଁ, ଦିଶୁନାହିଁ ପଥ। କୁହ ଯିବି କୋଉ ଦିଗେ? ପରିଲା।